ସୋନୁ ସୁଦଙ୍କ ପରେ ଗୁରମିତ କରୋନା ଆକ୍ରାନ୍ତଙ୍କ ପାଇଁ ତିଆରି କରିଛନ୍ତି ହସ୍ପିଟାଲ। ରିଏଲ୍ ଲାଇଫ୍ର ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଭୂମିକାରେ ଅଭିନୟ କରି ଘରେ ଘରେ ପରିଚିତ ଗୁରମିତ ଚୌଧୁରୀ। ନିଜ ରିଏଲ୍ ଲାଇଫ୍ ଭୂମିକା ଭଳି ଏବେ ସେ ରିଏଲ୍ ଲାଇଫ୍ରେ ମଧ୍ୟ ଭଗବାନଙ୍କ ଭଳି କାମ କରୁଛନ୍ତି। ମହାମାରୀ ଭଳି ମହାସଙ୍କଟରେ କୋଭିଡ ରୋଗୀଙ୍କ ପାଇଁ ସେ ଭଗବାନଙ୍କ ଭଳି ଛିଡ଼ା ହୋଇଛନ୍ତି। ଗୁରମିତ ମହାରାଷ୍ଟ୍ରର ନାଗପୁରରେ ଆସ୍ଥା ନାମକ ଏକ କୋଭିଡ ହସ୍ପିଟାଲ ତିଆରି କରିଛନ୍ତି। ଯେତେବେଳେ କରୋନା ମହାମାରୀରେ ଆକ୍ରାନ୍ତ ହୋଇ ବେଡ୍ ଅଭାବରୁ ଲୋକମାନେ ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ଦୌଡ଼ୁଛନ୍ତି, ସେତେବେଳେ ଗୁରମିତ ଏଭଳି ଏକ ମହାନ କାର୍ଯ୍ୟ କରିଛନ୍ତି। ଗୁରମିତ ବଲିଉଡର ଅନେକ ହିନ୍ଦୀ ଫିଲ୍ମ ଏବଂ ସିରିଏଲରେ ହିରୋ ଭୂମିକାରେ ଅଭିନୟ କରିଛନ୍ତି। ତେବେ ରିଏଲ୍ ଦୁନିଆରେ ଏହି ହିରୋ ଏବେ ନିଜର ରିଏଲ୍ ଲାଇଫ୍ରେ ମଧ୍ୟ ସାଧାରଣ ଲୋକଙ୍କର ନଜରରେ ହିରୋ ସାଜି ଯାଇଛନ୍ତି। ହିରୋ ଭଳି ଦେଶବାସୀଙ୍କର ସେବା କରିବା ପାଇଁ ସେ ଆଗେଇ ଆସିଛନ୍ତି। ନିଜର କିଛି ସାଙ୍ଗମାନଙ୍କ ସହ ମିଶି ସେ ଏହି ଅଭିଯାନ ଆରମ୍ଭ କରିଛନ୍ତି। ଗତ କିଛି ଦିନ ତଳେ ସେ କୋଭିଡ ହସ୍ପିଟାଲ ଖୋଲିବା ନେଇ ନିଜ ଇନଷ୍ଟାଗ୍ରାମରେ ଘୋଷଣା କରିଥିଲେ, ଯାହାକୁ ଆଜି ସେ ସତରେ କାମରେ କରି ଦେଖାଇଛନ୍ତି। କରୋନାର ଦ୍ୱିତୀୟ ଲହର ଦେଶରେ ମାଡ଼ି ଚାଲିଛି। ହସ୍ପିଟାଲରେ ବେଡ୍ର ଅଭାବକୁ ଅକ୍ସିଜେନ ଅଭାବ ଲୋକମାନଙ୍କୁ ନୟାନ୍ତ କରିସାରିଲାଣି। ତେବେ ଲୋକମାନଙ୍କର ଏଭଳି କଷ୍ଟକୁ ହୃଦୟଙ୍ଗମ କରିଛନ୍ତି ଗୁରମିତ। ତେଣୁ ସେ 100 ବେଡ୍ର ଏକ ହସ୍ପିଟାଲ ନିର୍ମାଣ କରିଛନ୍ତି, ଆଉ ସେଥିରେ କୋଭିଡ ରୋଗୀଙ୍କର ଚିକିତ୍ସା କରାଯାଉଛି। ତେବେ ସେ ଆଉ ଅନ୍ୟ ସହରରେ ମଧ୍ୟ କୋଭିଡ ହସ୍ପିଟାଲ ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏନେଇ ଗୁରମିତ କହିଛନ୍ତି, ମୋତେ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି, ପରଦାରେ ମୋତେ ହିରୋ ଭାବରେ ଗ୍ରହଣ ମଧ୍ୟ କରିଛନ୍ତି। ଏବେ ସମୟ ଆସିଛି ରିଏଲ୍ ହିରୋ ହୋଇ ତାଙ୍କ ପାଇଁ କିଛି କରିବାର। ତେଣୁ ଏହି ହସ୍ପିଟାଲ ମୁଁ କୋଭିଡ ରୋଗୀଙ୍କ ପାଇଁ ତିଆରି କରିଛି, ଏକଥା କହିଛନ୍ତି ଗୁରମିତ। କରୋନା ମହାମାରୀ ସମୟରେ ସୋନୁ ସୁଦଙ୍କ ଭଳି ଗୁରମିତ ଚୌଧୁରୀ ମଧ୍ୟ ଲୋକମାନଙ୍କ ପାଇଁ ଏବେ ଦେବଦୂତ ସାଜିଛନ୍ତି। ମହାମାରୀ ବିରୋଧରେ ସେ ଏଭଳି ଲଢ଼େଇ ଆରମ୍ଭ କରିଛନ୍ତି। ଏଭଳି ଅବସ୍ଥାରେ ସେ ସାଧାରଣ ଲୋକଙ୍କ ପାଇଁ ଛିଡ଼ା ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ତାଙ୍କର ଏଭଳି କାମ ପାଇଁ ଏବେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି।